ଗୋଟେ ପୁରାଣରେ ଗୋଟେ ପଦ।
ହଉ।
ବୀଜ ପତନ ହେବାର ଏକ ଦିନ ପରେ କଲ୍ଲୋଳ ହୋଇଣ ମିଶେ ରକ୍ତ ସହିତ। ବୀଜ ପତନ ହେବାର 21 ଦିନ ପରେ ଯେତେବେଳେ ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କ ପ୍ରୀତିଟି ସରିଛି, ରଜ ସହିତ ବୀଜ ଯେତେବେଳେ ମିଶିଛି, ଏକ ଦିନ ପରେ ଆଜ୍ଞା ପିଣ୍ଡୁଳା ସଦୃଶ୍ୟ ଯାଇଛି, ରକ୍ତ ସଦୃଶ୍ୟ ଦେଖାଯାଉଛି ଆଜ୍ଞା।
ଆଚ୍ଛା।
ଏହିପରି ଆଜ୍ଞା ଗର୍ଭର ଲକ୍ଷଣ ଦେଖାଉଛି। ହେଲା ଆଜ୍ଞା, ଗର୍ଭଟି ବଢୁଛି କିପରି?
କିପରି ବଢୁଛି?
ଏ ପ୍ରଥମ ମାସରେ ହେଲା ଅବୟବ ପୂର୍ଣ୍ଣ। ପ୍ରଥମ ମାସରେ ହେଲା ଅବୟବ, ଦ୍ୱିତୀୟ ମାସରେ ଜଳେ ଶେଷ ନବମୀ, ତୃତୀୟ ଚତୁର୍ଥେ ମାସେ ମଜା ଦେଖ, ତୃତୀୟ ଚତୁର୍ଥେ ମାସେ ମଜା ଦେଖ, ପଞ୍ଚମ ଷଷ୍ଠ ମାସରେ ଚମଡ଼ା ଢାଙ୍କିଲା। ଏହିପରି 6 ମାସ ବିତିଲା ଜାଣ। ଏହିପରି 6 ମାସ ବିତିଲା ଜାଣ। 7 ମାସ ଗର୍ଭକୁ ହୋଇଗଲା ପୂର୍ଣ୍ଣ। ଆଜ୍ଞା, ଗର୍ଭଟି ଯେତେବେଳେ ବଢି ବଢି ଗର୍ଭକୁ 7 ମାସ ହୋଇଛି, ରାଣୀକୁ ଆଜ୍ଞା ଅରୁଚି ଲାଗିଛି। ଯେତେବେଳେ ରାଣୀକୁ ଅରୁଚି ଲାଗିଛି, ଆଜି ଶ୍ରାଦ୍ଧ ଖାଇବା ପାଇଁ ରାଣୀ ଉଚ୍ଚ କଣ୍ଠରେ ନିଜର ଦାସୀକୁ ଡାକ ଦେଲା।
ଆରେ ଦାସୀ, କଣ କରୁଥିବା ସେଇଠି?
ମୂଷାଗାତ ମାରୁଛି, ମୂଷାଗାତ, ମୂଷାଗାତ।
ଟିକେ ଘର ପ୍ଲାଷ୍ଟର କରୁନୁ କି?
ଘର ପ୍ଲାଷ୍ଟର କରିଦେଇଛି ଯେ ତଳ ଗାତ ତ ପୁଣି ଉଠେଇ ଦଉଛନ୍ତି।
ରମେଶ ମିସ୍ତ୍ରୀକି ଡାକିଲୁନୁ?
ଏ ରମେଶ।
12ଟା ବାଲିକି ଗୋଟେ ସିମେଣ୍ଟ କରିଦବ।
ଭରୁକିଆ ଡାକିବି ମୁଁ, ମୋର ଘର 6 ମାସରେ ଭାଙ୍ଗିଦେବ। ଏବେ କି କରିବି? ମୂଷା ମାଟି କାଢି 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 ଯାଉଛି।
ଗୋଟେ ସବୁବେଳେ ବସି ଥାଉଛୁ, ଉଠେ।
ଆଉ ଉଠି ପାରୁଛି କି?
କଣ ହେଇଛି?
ବସିବାରେ ମୁଦା ଯାଉଛି।
ଠିଆ ହେଲେ?
ସିଧା ଯାଉଛି।
ହେଲେ ଗୋଟେ ଗୋଟେ।
ରାଣ୍ଡ ଜମା ନେଇକି ଝିଅ।
ତତେ ନେଇକି ସେଠି କୋଉଠି ରଖିଲ? ଜାଗା ନାହିଁ।
ଜାଗା ନାହିଁ ନା? ସେ ମାସ ମାଘ ମାସ ଯାଇଥିଲି ଯେ ଯମରାଜା ମତେ ବାହୁଡ଼ା ଦେଇଥିଲା।
ତ ଅବତାର ଦେଖି ବାଉଳ ଦେଲା, ଉଠେ।
ଆଉ ଉଠି ପାରୁଛି ନା, ବସି ପାରୁଛି ନା, ଚାଲି ପାରୁଛି ନା, ବୁଲି ପାରୁଛି ଗୋ ବଡ ମା। ଯାହା ମୋର କଷ୍ଟ, ମୋର ମା ଭଉଣୀ ନାହିଁ।
ଏ ଉଠେଇଲା କଷ୍ଟ ବୋଲେ।
ଭଗବାନ, ମୁଁ କେଣା ଆଇଲି ବଳିପଦର ଯେ।
ହଁ, ତତେ ଡାକୁଛନ୍ତି ବଣା ଦେଇକି।
ଏ ଯୋଉ ଧର ପିଲା ଡାକୁଥିଲେ, କାଲି ତ ପଳାର ଭାଇନା ହାତରେ ଝିକୁଥିଲା।
ଗଲା ତ ତତେ ହାତ ଧରି ଝିକୁଥିଲା ନୀଳାବତୀ କରିବାକୁ ତତେ। ଉଠେ।
ମତେ କହିଲା କି ରହିବା ପାଇଁ ମୋର ମନ ମିଶିଲାନି, ମୋର ଦେହ କହିଲା ନାଇଁ ନାଇଁ, ମତେ ହଟଣା କରିଦେଲି ପଳେଇଲି। ଏ ଗୋରୁ ପିଲା ବୋଲି କଣ ଅବସ୍ଥା ଭଲ ଉଠିଆ ଗୋରୁ କିଆ। ହଁ ତ ଥର ଲାଗୁଥିଲା ବାଡି ଖିଆ ରମେଶ ଗୋରୁ କିଆ। ମୋର ଅବସ୍ଥା ଭଲ, ମୁଁ କେଣା ଆଇଲି ଗୋ ବଡ଼ ବାପା। କି କହିଲା ମା?
ଏ ମା, ଇଏ କି ଅବତାର ମା?
ମୋର ଅବତାର ତୋର ଅବତାର ନାଇଁ କି? ତୋର ଯୋଉ ଅବତାର ମୋର ସେ ଅବତାର।
ତୋର ଗଣେଶ ଅବତାର ହେଇଥିଲା, ଅରିଜିନାଲକୁ ଉଆଇ ଦେବେ, ଡୁପ୍ଲିକେଟ ବସେଇ ଦେବେ, ଯା।
ଡୁପ୍ଲିକେଟ ବସେଇ ଦେବେ?
ହଁ।
କେ ଡାକିଲେ ଭାଇନା? ତମେ ଡାକିଲେ ଭାଇନା ମତେ? କେ ଡାକିଲେ?
ହଁ, ତତେ ସବୁ ଡାକୁଛନ୍ତି ଦେଖ, ଉପରେ ପଡି ଉପରେ କାହିଁକି ପଡୁଛୁ?
ଉପରେ ପଡି ଯାଉଛି।
ନାଇଁ।
ଏ ବଳିପଦର କେ କହୁଛୁ କହ, କି ଆଙ୍ଗୁଠି ଆଙ୍ଗୁଠି କି ଆଙ୍ଗୁଠି ଦେଖିପାରିବିନି।
ଜାଣି 7 ମାସ।
ହଁ।
କଣ ଖାଇବି ଜାଣିଛୁ?
କଣ ଖାଇବ ରାଣୀମା?
13 ଜିଲ୍ଲା ଖାଇବି।
ରାଣ୍ଡ ପିଲା, ମୁଁ ରାଣ ବୋଲି ଗୋ ବଡ ମା, ରାଣ ଲାଗୁଛି 13 ଜିଲ୍ଲା ଖାଇଦେବି। ଆଉ 13 ଜିଲ୍ଲା ଖାଇଲେ ଆମକୁ ରହିବୁ?
ନାଇଁ ଲୋ, 13 ଜିଲ୍ଲା ଖାଇବିନି।
ହଁ।
କୋଉ ଜିଲ୍ଲାରେ କଣ ସ୍ୱାଦ ଟିକେ ଆଣିଦେବୁ।
ଆଉ କୋଉ ଜିଲ୍ଲା କୋଉ ସ୍ୱାଦ ଖାଇବ?
ହଁ।
ଆଉ କହିଲା ମୁଁ ଜାଣିବିନି, ଆମର ଜ୍ଞାନ ରହୁଛି କି?
ଏ ଅନନ୍ତରେ ସୁଜନ ଶୁଣ ଅପୂର୍ବ।
ସ୍ୱର ଲସି ରାବିଡ଼ି, ମୟୂରଭଞ୍ଜ ନଡ଼ିଆ ମୁଢ଼ି।
ବାଲେଶ୍ୱର
ଢେଙ୍କାନାଳ ବରା, କଟକ କାକରା, ପୁରୀ ପ୍ରସାଦରେ ରହିଲା ମନ, ଦାସୀ ମୋର ଲୋ, ଯାଇ ଆଣ ବହନ।
ଏ ବାଡ଼ି ଖିଆ, ମୋର କି ଟିକେ ଧରୁଥିଲେ ବାଡ଼ି ଖିଆ, ମୋର କି ଅଛୁ ତୁ ବାଡ଼ିଆ ମେଳି ଲଗା କରି ବାଡ଼ି ଖିଆ ବାଡ଼ିଆ ସେତୁ ତଳ ବସି ଟାଙ୍ଗେ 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 ସମୟ କରିଦିଅ ବାଡ଼ି ଖିଆ ଯାଇ ମତେ ମୁଡ଼ି ପଳେଇନୁ।
ଭାଇନା ଭାଇନା।
ଦାସୀ, ଏଠି ଶୁଣେ ଶୁଣେ।
ହଁ। ହଁ।
ପ୍ରଥମେ କୋଉ ଜିଲ୍ଲା ଯିବୁ? ବାଲେଶ୍ୱରର ଲସି ରାବିଡ଼ି ଟିକେ ଆଣିଦେବୁ।
ଏ ବାଲେଶ୍ୱର ଜିଲ୍ଲା ଯିବି, ରସିକ ରାବିଡ଼ି ଆଣିବି।
ହଁ।
ଆଉ 7 ମାସ ଗର୍ଭ ଆଣି ମନ କରି ଆଣିଦେବି।
ଆଉ ଢେଙ୍କାନାଳ ଯିବୁ, ଟିକେ ବରା ପିଠା ଟିକେ ଆଣିବୁ।
ବରା ପିଠା।
ହଁ।
6 ପଟ ଆଣିବି, କେତେ ଖାଉନ ଆଣିଦେବି।
କଟକ ଯିବୁ, ଟିକେ ନଡ଼ିଆ କାକରା ଆଣିବୁ।
ଏମା ସୁଜି କାକରା ନଡ଼ିଆ ପୁର ପଡ଼ିଥିବ।
ହଁ।
10 ପଟ ଆଣିଦେବି, କେତେ ଖାଉନ ଆଣିଦେବି।
ତାପରେ କୋଉଠିକି ଯିବୁ?
କୋଉଠି ଯିବି?
ପୁରୀ ଜଗନ୍ନାଥଙ୍କ ପ୍ରସାଦ ମାନେ ଅବଢା ଟିକେ ଆଣିବୁ।
ଜଗନ୍ନାଥ ଅବଢା?
ହଁ।
ଏ ରାଣ୍ଡର ପିଲା, ମୁଁ ରାଣ କେନ ମାଲି ଗ ବଡ ମା, ଏ ରାଣ୍ଡ ରଖିଲି ଜଗନ୍ନାଥ ଅବଢା ଖାଇବି। ଏମା ଜଗନ୍ନାଥ ଅବଢା ଖାଇବନି। ଯଦି ଜଗନ୍ନାଥ ଅବଢା ଖାଇବ, ଘରେ ଛାଡ଼ି ଅଛି ସେ ପିଲା କି ବଡ ବଡ ଦୋକାନ ବୁଲେଇବ, ହେଲେ ଠେଲା ବୁଲେଇ ପିଲା ଡାକିବେ।
ହେଲେ ଅବଢା ଖାଇଲେ ପାଟିର ଅରୁଚି ପଳେଇବ।
ଅର୍ଚି ପଳେଇବ?
ହଁ।
ଏ ମା, ଆମର ପାଲା ଲାଳ ହୋଇଯାଉଛି ଲୋ।
ଆଉ କୋଉ ଜିଲ୍ଲାକୁ ଯିବୁ ଜାଣିଛୁ?
ଆଉ କୋଉଠି ଯିବି?
ଆମର ରହିଛି ଗଞ୍ଜାମ ଜିଲ୍ଲା।
ଏ ମା, ଏ ଆନ୍ଧ୍ରାରୁ ଗଞ୍ଜାମ ଯିବି?
ହଁ।
ପୁରୀ ଗୋଆ।
ଗଞ୍ଜାମର ଚାରୁଜ ସୋଲା, କଳାହାଣ୍ଡି ମାଂସ ପସରା। ଗଞ୍ଜାମ କୋରାପୁଟ ଖଇ, କେନ୍ଦୁଝର ଦହି, ସ୍ୱାଦ ଖାଇବାରେ ବଳିଛି ମନ, ଦାସୀ ମୋର ଲୋ। ଦାସୀ, ଏଇଠି ଶୁଣେ ଶୁଣେ, ଆମର ଏଠି ତାପରେ ଗଞ୍ଜାମ ଜିଲ୍ଲାର ତେନ୍ତୁଳି ଆମ୍ବିଳ ଟିକେ ଆଣିବୁ।
ହଁ। ତେନ୍ତୁଳି ଆମ୍ବିଳା?
ହଁ।
ଏ ରାଣ୍ଡ ପିଲା, ମୁଁ ରାଣ କେନ ମଲ୍ଲି ଗୋ ଅନୁଗୁଳ ବଡ ମା, ଏ ଅନୁଗୁଳ ବଡ ମା, ମୁଁ ରାଣ କେନ ମଲ୍ଲି, ଏ ରାଣ୍ଡ ରଖୁଛି ତେନ୍ତୁଳି ଆମ୍ବିଳା ଖାଇବି। ଏ ମା, ତେନ୍ତୁଳି ଆମ୍ବିଳା ଖାଇବନି।
କେତେବେଳେ ଅନୁପନା ବଡ଼ ଡାକି ବୋଲିକି ଅନ୍ଧାରେ ବହି ପଡିଛନ୍ତି।
ତେନ୍ତୁଳି ଆମ୍ବିଳା ଖାଇବନି।
ହଁ।
ଯଦି ତେନ୍ତୁଳି ଆମ୍ବିଳା ଖାଇବ, ଘରେ ଛାଡ଼ି ଅଛି, ସେ ପିଲାକୁ କାଶ ଧରିଦେବ, ଆଛୁ ଆଛୁ, ପିଲା କାଶି କାଶି ଅନ୍ତୁରା ରାଣ୍ଡ କି ମନ କରୁଛି ମା।
କୋରାପୁଟର ଖଇ।
ହଁ।
ଆଉ କେନ୍ଦୁଝର ଦହି।
ଦହି ପଖାଳ। ଦହି ପଖାଳ ଯଦି ଖାଇବ, ପିଲା ନାକରୁ ଗଙ୍ଗା ଜଳ ଆସିକି ଫଟ ଫଟ ଖାଇବ। ଖାଅ ନା ରାଣ୍ଡ ପିଲା।
ଆଉ କୋଉଠିକି ଯିବୁ ଜାଣିଛୁ?
କୋଉଠି ଯିବି?
ଆଉ ସେଇଟା କଣ ଯାଏ?
ଆଁ?
ବଲାଙ୍ଗୀର ଯିବୁ।
ବଲାଙ୍ଗୀର।
ବଲାଙ୍ଗୀର ଶାଳ ଉଖୁଡ଼ା, ଫୁଲବାଣୀ ବମ୍ବେଇ ଛଡ଼ା। ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼, ସମଲାଇ ଶାଗ ଭଜାରେ ମନ, ଦାସୀ ମୋର ଲୋ।
କି ଭାଇ ନା ନାଇଟ ବନଉଛ, ମୋର ଦେହ ଯାଉଛି କି ନାଇଟ ବନଉଛ?
କିଏ ଲୋ?
ଏ ଭାଇ ନା ନାଇଟ ବନଉଛନ୍ତି।
ହଁ, ଯ ସୁନ୍ଦର ରହିଥିଲ ତୋର ନାଇଟୁ କା ଅନଉଛନ୍ତି ନେ।
ତମ
ହେଲୋ ରାଣ୍ଡ ପିଲା, ସେ ନାଇଟୁ ପକା ଲୋ, ନାଇଟୁ ପକା, ସାଡେ କ୍ୟାମେରା ଚାଲିଛି। ଓହୋ।
ମୋର ଜ୍ଞାନ ରହୁଛି କି?
ହଁ, ଜ୍ଞାନ ହେଇଯାଉଛି ଲୋ ଝିଅ, ତୋର ନାଇଟୁ ଟେକୁଛି। ଆଉ କେ ନାଇଟୁ ପିନ୍ଧିନି?
ମୋର ଜ୍ଞାନ ରହୁଛି କି?
ହଁ, ଦାସୀ, ଏଠି ଶୁଣେ ଶୁଣେ, ଆମର ରହିଛି ବଲାଙ୍ଗୀରର ଶାଳ ଉଖୁଡ଼ା ଟିକେ, ମାନେ ସିଙ୍ଗାର ଖଇ।
ଓ। ବଲାଙ୍ଗୀର। ସିଙ୍ଗାର ଖଇ ଆଣିଦେବି।
ତାପରେ ଫୁଲବାଣୀରୁ ଖଡା।
ଏତିକି ନା? ଖରା ଆଣିବି।
ହଁ।
ବୋଲେ ଭଜା କରି ଦେବି ସେଇଟା।
ହଁ, ନାଇଲୋ, ସନ୍ତୁଳା ଟିକେ କରିବୁ।
ସନ୍ତୁଳା କରିବି, କ୍ଷୀର ପକେଇ ସନ୍ତୁଳା କରିବି।
ହଁ, ନିଶ୍ଚୟ, ଅତି ଶୀଘ୍ର ଯାଇକି ଆଣିବୁ।
ଏତିକି ନା ରାଣୀ ମା? ଯିବି।
ହଁ।
ଡାକିଲେ ମତେ।
ସ୍ୱାଦ ଖାଇଲ ରାଣୀରେ ମନ ଆନନ୍ଦ ହେଲା। ରାଜନଗରରେ ରାଣୀ ହେ ତହୁଁ ଦିନ କାଟିଲା। ଦିନ ପରେ ଦିନ ଦେଖ ହେ ତହୁଁ ବିତିଲ ଗଲା। 6 ମାସ 10 ଦିନ ହେ ତହୁଁ ଗର୍ଭ ବଢ଼ିଲା।
ବିତି ଯାଇଛି ଆଜ୍ଞା। ଯେତେବେଳେ ଗର୍ଭକୁ 10 ମାସ 10 ଦିନ ହୋଇଯାଇଛି, ଆଜି ଗର୍ଭର ବେଦନା ସହି ନ ପାରି ଉଚ୍ଚ କଣ୍ଠରେ ନିଜର ଦାସୀକୁ ଡାକ।
ଦାସୀ ଆସିଲା ପାଖରେ ବସିଲା। ଦାସୀ ଧରିଲା ଉପାୟ କରିଲା।
ଉପାୟ
ତଳି ମାତା ଠାକୁର ଉପର ପେଟ ମୋର ଦାସୀ ଧରିଲା ଉପାୟ।
ମା ପିଲା କାନ୍ଦିଲା ଗୋ। ଏ ରାଣୀ ମା, ପିଲା କାନ୍ଦିଲା। ଏ ମା, ଏ ମା ପିଲା, ଏ ମା ପିଲା, ଏ ମା ପିଲା।
ପିଲା ତୁନି ପଡିଲା, ପିଲା ତୁନି ପଡିଲା।
ଏ ଗୋ ଦ୍ରୌପଦୀ ବଡ଼ ମା, ଆଣୁଲା ନିଆଡ଼ି ଆଣି ଗୋ। ଏ ଆଣ ବଡ଼ ମା।
କାହା କହୁଥିଲ?
ଏ ଗୋ ସାବଣି ମାଉସୀ, ଆଣୁଲା ନିଆଡ଼ି ଆଣ, ପିଲା ସେକିବି।
ହେଲା।
ଏ ଗୋ କମଳା ବଡ଼ ମା, କୁଆଡ଼େ ଗଲୁ ଗୋ? ନିଆଡ଼ି ଆଣ, ପିଲା ସେକିବି।
ଏ ମୂର୍ଖ, ଘରେ ଘରେ ଗ୍ୟାସ ହେଇଗଲାଣି, ଆଉ କି ଚୁଲି ଅଛି ତୋତେ ନିଆଁ ମିଳିବ?
ଓ। ନହେଲେ ଗ୍ୟାସ ଭିତରେ ମାରିଦେଲ ହବ।
ଗ୍ୟାସରେ ମାରିଦେଲ ପିଲା ପୋଡ଼ିଯିବ।
ଏ ଗୋ ଏ ବଡ଼ ମା, ନିଆଡ଼ି ଆଣି ଗୋ ବଡ଼ ମା, ପିଲା ସେକିବି ଗୋ ବଡ଼ ମା।
କଣ କରୁଛୁ ଲୋ, କଣ କରୁଛୁ?
ପିଲା ସେକୁଛି।
ପିଲାକୁ ଏମିତି ସେକତି କିଲୋ?
ହଁ।
ତୁ ପିଲା ସେକି ସେକି ପିଲାର ଆଉ କିଛି ନାହିଁ ଲୋ।
ମାନେ କି ପିଲା ଗୋ ବଡ଼ ମା?
ସବୁବେଳେ କେତେ ସେକିବୁ ଏମିତି?
ପିଲା ମୁଣ୍ଡ କେତେ ଲମ୍ବ ପିଲାର ମୁଣ୍ଡ?
ମୁଣ୍ଡ କେମିତି?
କି ପିଲା ଗୋ?
ଏଇ, ଏଇ, ଚୁପ୍। ଏଇ, ଏଇ, ଏଇ। କି ପିଲାଟା ଦେଖ ଆଜ୍ଞା, କଣ
କି ପିଲା ଗୋ ବଡ଼ ମା?
ଏଇ ନାଇଁ, ପିଲାଟା ସେକିଲୁ ନା ତାର ଅନ୍ତପୁଟା ନାଡି ସବୁ ବାହାର କଲୁ ଲୋ? ଏମିତି ପିଲା ଯଦି ସେକିବୁ, କାଲି ମୂଳି ପଦରେ କେତେ ଲୋକ ଇଣ୍ଟରେଷ୍ଟ କରିଥିଲେ, ଆଜି ମୁଗ୍ଧ ହେଇଯିବେ ତୋ ପ୍ରତି ଆଉ।
ଏ ଗୋ, କି ପିଲା ଗୋ?
ହଁ, ପଚାର।
ପିଲା ଦେଖ ଗୋ। ଏ କି ପିଲା?
ନେ ଧର।
ଏଟା କି ପିଲା? ନିଆଁ କଣ
ଏ ପ୍ରଭୁଙ୍କ ଦୟାରୁ ପୁତ୍ର ଜନ୍ମ ହୋଇଲା।
ଦାସୀ ଧରିଲା ଉପାୟ କରିଲା।
କଳା କଳା ପକେଇ ଭୂମିରେ ପଡ଼ିଲା।
ଦାସୀ ଧରିଲା ଉପାୟ କରିଲା।
ସୁବର୍ଣ୍ଣ ଶାମୁକା ନେଇ ନାଭିଚ୍ଛେଦ କଲେ।
ଦାସୀ ଧରିଲା ଉପାୟ କରିଲା।
ହଳଦୀ ତୈଳ ନେଇ ଶରୀର ବୋଳିଲେ।
ଦାସୀ ଧରିଲା ଉପାୟ କରିଲା।
ସୁବାସ ଜଳରେ ନେଇ ସ୍ନାନ କରାଇଲେ।
ଦାସୀ ଧରିଲା ଉପାୟ କରିଲା।
5 ଦିନେ ପଞ୍ଚୁଆତି ଚାଉଳ ବାଟିଲେ।
ଦାସୀ ଧରିଲା ଉପାୟ କରିଲା।
6 ଦିନେ 6 ରାତ୍ର ହୋଇଗଲା ତହିଁ।
ଦାସୀ ଧରିଲା ଉପାୟ କରିଲା।
12 ଦିନେ 12 ରାତ୍ର ଶେଷ କଲେ ଯାଇ।
ଦାସୀ ଧରିଲା ଉପାୟ କରିଲା।
ପରେ ଦିନ ଦେଖ ବିତି ନଦୀ ଗଲା।
ଦାସୀ ଧରିଲା ଉପାୟ କରିଲା।
21 ଦିନ ଆସି ପ୍ରବେଶ ହୋଇଲା।
ଦାସୀ ଧରିଲା ଉପାୟ କରିଲା।
ଧ୍ୟାନ ଦେ ମଠିମନ୍ତ ମଣ୍ଡଳୀ, ଯେତେବେଳେ ପୁତ୍ରଟି ଜନ୍ମ ହୋଇଛି, ସୁବର୍ଣ୍ଣ ଶାମୁକାରେ ନାଭିଚ୍ଛେଦ କରି ହଳଦୀ ତୈଳ ଶରୀର ମଧ୍ୟରେ ବୋଳି ଦେଇ ସୁବାସ ଜଳରେ ସ୍ନାନ କରାଇ 5 ଦିନରେ ପଞ୍ଚୁଆତି ଚାଉଳ ବାଟିଲେ।
ଆଚ୍ଛା।
6 ଦିନରେ 6 ରାତ୍ର, 12 ଦିନେ 12 ରାତ୍ର, ଦିନ ପରେ ଦିନ ବିତି ଯାଇଛି। ଏଣେ ପୁତ୍ରକୁ ଆସି 21 ଦିନ ପହଞ୍ଚିଗଲା।
ଆଚ୍ଛା।
ଲୀଳାମୟ ଠାକୁର ଆଜ୍ଞା ସତ୍ୟ କରିଥିଲେ, ଯେତେବେଳେ ପୁତ୍ରକୁ 21 ଦିନ ହବ, ପ୍ରଭୁଙ୍କର ପୂଜା ଦେବା ପାଇଁ ମାନସିକ ରଖିଥିଲେ। ଆଜି ପୁତ୍ରଟିର 21 ଦିନ ହେଇଛି। ଆଜି ଠାକୁରଙ୍କ ସତ୍ୟ କଥା ମନେ ପଡିଯାଇଛି। ଚିନ୍ତା କଲେ ନାଟୁଆ ଶେଖର ନୀଳମଣି, ଆଜି ପୁତ୍ରଟିର 21 ଦିନ, ରାଜା ଆଜି ମତେ ମୋର ପୂଜାଟି ଆରମ୍ଭ କରିବ। ଆଜ୍ଞା ଆନନ୍ଦିତ ହେଇଛନ୍ତି। ନାଟୁଆ ଶେଖର ନୀଳମଣି ମନ ମଧ୍ୟ ଚିନ୍ତା କରୁଛନ୍ତି। କଣ ବୋଲି ଭାବୁଛନ୍ତି ଆଜ୍ଞା?